ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ନାଗେଶ୍ୱର ଯୁବକ ସଂଘ ନାକଡେଇଁ ଦ୍ୱାରା ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ପ୍ରକୃତି ବନ୍ଧୁ ହୃଷିକେଶ ଦେହେରୀ ଉପସ୍ଥିତ ରହି ଯୁବକ ସଂଘ ସମ୍ମୁଖରେ ମତ ରଖିଥିଲେ। ବର୍ତ୍ତମାନ ସମୟରେ ପ୍ରକୃତିକୁ ବଞ୍ଚାଇବା ସହିତ ଜଙ୍ଗଲକୁ ସୁରକ୍ଷିତ ରଖିବା, ପଶୁପକ୍ଷୀଙ୍କ ଯତ୍ନ ନେବା ସହ ନିଜେ ବଞ୍ଚିବା। ଖରାର ତୀବ୍ରତାକୁ ଦେଖି ପଶୁପକ୍ଷୀମାନେ ଶୋଷରେ ଡହଳ ବିକଳ ହେଉଥିବାର ଦେଖି ସଂଘ ପକ୍ଷରୁ ପାଣିର ବ୍ୟବସ୍ଥା କରାଯାଇଛି। ମାଟି ପାତ୍ରରେ ପାଣି ଭର୍ତ୍ତି କରି ଗଛ ଶାଖାରେ ବାନ୍ଧିବା ସହ ଭୂମି ଉପରେ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ପକ୍ଷୀମାନେ ପାଣି ପିଇ ଶୋଷ ମେଣ୍ଟାଇ ପାରିବେ। ଯୁବକ ସଂଘର ସଦସ୍ୟମାନେ ବର୍ଷା ଆସିବା ପର୍ଯ୍ୟନ୍ତ ପାଣି ଯୋଗାଇ ଦେବେ ବୋଲି ଶପଥ ଗ୍ରହଣ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ସିକୁନ ଥନାପତି, ଆଦେଶ ଥନାପତି, ସୀତିକଣ୍ଠ ଥନାପତି, ପିଣ୍ଟୁ ପ୍ରଧାନ, ହୃଷିକେଶ ପ୍ରଧାନ। ଏହିପରି ମହାନ କାର୍ଯ୍ୟ କରିବାରୁ ବୁଦ୍ଧିଜୀବୀ ଓ ପ୍ରକୃତି ପ୍ରେମୀମାନେ ପ୍ରଶଂସା କରିଛନ୍ତି। ହେଲେ ଦେଖିବାକୁ ମିଳେ କେତେକ ଅମଣିଷ ଅଛନ୍ତି, ଜଙ୍ଗଲରେ ନିଆଁ ଲଗାଇ ଖାଦ୍ୟପେୟ, ଗଛ ଖୁଣ୍ଟ କାଟି ନେଇଯାଉଥିବାରୁ ଜୀବଜନ୍ତୁ ଗାଁ ସହର ମୁହାଁ ହେବାକୁ ପଛାଉନାହାନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।